ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଏବେ ଏବେ ହିଁ ଆସିଛି ଏକ ବଡ଼ ଲାଟେଷ୍ଟ ଅପଡ଼େଟ୍, ଯାହାକି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଏହିସବୁ କୃଷକଙ୍କୁ ଆଉ ମିଳିବ ନାହିଁ ଟଙ୍କା ବା ମିଳିବ ନାହିଁ ପିଏମ୍ କିଷାନ ଯୋଜନାର ସହାୟତା ରାଶି। ତ କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମିଳିବ ନାହିଁ ଟଙ୍କା ଓ କ'ଣ ପାଇଁ ମିଳିବ ନାହିଁ ଟଙ୍କା, ତା ସହିତ କେଉଁମାନେ ଉଠାଇ ପାରିବେ ପିଏମ୍ କିଷାନ ଯୋଜନାରେ ଲାଭ ଏବଂ କେବେଠାରୁ ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା, ଏସବୁ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁ କିଷାନ ଭାଇମାନେ ତଥା ଅନ୍ୟମାନେ ଯିଏ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ଆଇକନ୍କୁ କ୍ଲିକ୍ କରି ସାଇଡ଼୍ରେ ଥିବା ଘଣ୍ଟିଟିକୁ ଦବାଇ ଅଲ୍ କରିଦେବେ। କାହିଁକି ନା ଆପଣ ସବସ୍କ୍ରାଇବ୍ କରି ଅଲ୍ କରିବା ଦ୍ୱାରା ମୁଁ ଯେତେବେଳେ ବି କିଷାନକୁ ନେଇ କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ଫୋନ୍ରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ। ତେବେ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। ପିଏମ୍ କିଷାନ ଯୋଜନାର ଲକ୍ଷ୍ୟ ଅଟେ ଯେ ଦେଶର ଅନ୍ନଦାତା ତଥା ଆମ ପ୍ରିୟ କୃଷକ ଭାଇମାନେ କେମିତି ଆୟ ବୃଦ୍ଧି କରିବେ, ତା ସହିତ ନିଜେ ସ୍ୱାବଲମ୍ବୀ ହୋଇପାରିବେ। କେନ୍ଦ୍ର ସରକାର ଏହାକୁ ଖୁବ୍ ସ୍ପଷ୍ଟ ଭାବେ ନିର୍ଦ୍ଧାରିତ କରିଛନ୍ତି ଯେ ଏହି ସ୍କିମ୍ର ଲାଭ କେଉଁ ଚାଷୀମାନେ ଉଠାଇ ପାରିବେ ଓ କେଉଁ ଚାଷୀମାନେ ଏହାର ଲାଭ ଉଠାଇ ପାରିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଅଫିସିଆଲ ୱେବସାଇଟ୍ ଅନୁସାରେ ଏହି ସ୍କିମ୍ର ଲାଭ ଏହି ଚାଷୀମାନଙ୍କୁ ହିଁ ମିଳିପାରିବ। ତେବେ ସେହି ଚାଷୀମାନଙ୍କର କ'ଣ ଥିବା ଦରକାର, ଆସନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ସହାୟତା ଏହିମାନଙ୍କୁ ମିଳିବ ଯେଉଁ ଚାଷୀ ଭାଇମାନଙ୍କର ନିଜର ନାଁରେ ଚାଷ ଜମି ରହିଛି, ଆଉ ଯେଉଁମାନଙ୍କର ଜେଜେବାପାଙ୍କ ନାଁରେ ରହିଛି ଚାଷ ଜମି, ସେମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଟଙ୍କା। ଏହା ବ୍ୟତୀତ ମଧ୍ୟ ଆଉ କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କୁ ମଧ୍ୟ ପିଏମ୍ କିଷାନର ମିଳିବ ନାହିଁ ସହାୟତା। ତେବେ ସେମାନେ ହେଉଛନ୍ତି ସଂସ୍ଥାଗତ କୃଷକ ଏବଂ ଏହିଭଳି କୃଷକ ପରିବାର ଯେଉଁଥିରେ ଗୋଟିଏ କିମ୍ବା ତା'ଠାରୁ ଅଧିକ ବ୍ୟକ୍ତି ଏହି ଶ୍ରେଣୀରେ ରହୁଥିବେ ଏବଂ ଡାକ୍ତର, ଇଞ୍ଜିନିୟର, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ଯେପରିକି ପ୍ରଫେସନାଲ ଆର୍କିଟେକ୍ଚର ଏବଂ ସାମ୍ବିଧାନିକ ପଦରେ ରହିଥିବା ବର୍ତ୍ତମାନର କିମ୍ବା ପୂର୍ବତନର ସଦସ୍ୟ, ଲୋକସଭା କିମ୍ବା ରାଜ୍ୟସଭାର ବର୍ତ୍ତମାନ କିମ୍ବା ପୂର୍ବତନ ସଦସ୍ୟ, ନଗର ପରିଷଦର ପୂର୍ବ କିମ୍ବା ବର୍ତ୍ତମାନର ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବ କିମ୍ବା ବର୍ତ୍ତମାନର ଚେୟାରପର୍ସନ, କେନ୍ଦ୍ର ସରକାର, ରାଜ୍ୟ ସରକାର ଓ PSUSର ବର୍ତ୍ତମାନ କିମ୍ବା ସେବାନିବୃତ୍ତ ଅଧିକାରୀ ଓ କର୍ମଚାରୀ, ଚତୁର୍ଥ ବର୍ଗର କର୍ମଚାରୀ ଓ ଗ୍ରୁପ୍ ଡି କର୍ମଚାରୀଙ୍କୁ ଛାଡ଼ି ତଥା 10,000 ଟଙ୍କାରୁ ଅଧିକ ପେନ୍ସନ୍ ଅର୍ଜନ କରୁଥିବା ସମସ୍ତ ପେନ୍ସନଧାରୀ ଏବଂ ଯଦି ଆପଣ ଅନ୍ୟର ଜମିକୁ ଲିଜ୍ରେ ନେଇ ଚାଷ କରୁଛନ୍ତି, ତେବେ ଆପଣମାନଙ୍କୁ ଏହି ସ୍କିମ୍ର ମଧ୍ୟ ସୁବିଧା ମିଳିବ ନାହିଁ। ଏବଂ ରେଜିଷ୍ଟ୍ରେସନ୍ ଫର୍ମ ଜାଣିଶୁଣି ଯଦି ଆପଣମାନେ ଭୁଲ କରୁଛନ୍ତି, ତାହେଲେ ମଧ୍ୟ ଏହି ବ୍ୟକ୍ତିମାନଙ୍କୁ ଏହି ସ୍କିମ୍ର ସୁବିଧା ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣନ୍ତି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ 3ଟି କିସ୍ତିରେ ଚାଷୀ ଭାଇଙ୍କୁ 6000 ଟଙ୍କା ପ୍ରଦାନ କରିଛନ୍ତି ମୋଦି ସରକାର। ତେବେ ଯଦି ଆପଣ ଜଣେ ସୁଯୋଗ୍ୟ ହିତାଧିକାରୀ, ତା ସତ୍ତ୍ୱେ ମଧ୍ୟ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ଏବେ ହିଁ ଚାହିଁଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତେବେ ହୋଲି ପୂର୍ବରୁ ମିଳିବ ପିଏମ୍ କିଷାନ ଟଙ୍କା। ତା ପୂର୍ବରୁ ଯେଉଁମାନଙ୍କୁ କୌଣସି ବି ଟଙ୍କା ମିଳିନି, ଏବେ ହିଁ ଫର୍ମ ଆପ୍ଲାଏ କରି ସବମିଟ୍ କରିଦିଅନ୍ତୁ। ଆପଣଙ୍କୁ ବି ମିଳିପାରିବ ପିଏମ୍ କିଷାନର ସହାୟତା ରାଶି। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ଏହି ଭିଡ଼ିଓଟି ବୁଝିପାରିଥିବେ କେଉଁମାନଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା ଓ କେଉଁମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଛି, ନିହାତି ଭାବରେ କମେଣ୍ଟ କରି ଫିଡ଼ବ୍ୟାକ୍ ଦିଅନ୍ତୁ। ସମସ୍ତ ଚାଷୀ ଭାଇଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଚାଷୀ ଭାଇମାନେ ଏହି ସୂଚନାଟି ପାଇ ଉପକୃତ ହୋଇପାରିବେ। ସହିତ ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟି ଶେଷ ହେବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ଟଙ୍କା ଏବଂ କାଳିଆ ଯୋଜନାର ଟଙ୍କା କେବେ ପାଇବେ, ସମସ୍ତ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ସବୁଠାରୁ ଫାଷ୍ଟ ପାଇପାରିବେ। ଭିଡ଼ିଓଟି ଆପଣମାନେ ଧୈର୍ଯ୍ୟର ସହିତ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।